ବାସୁଦେବପୁରରେ ବିଜେପି ପକ୍ଷରୁ ପୌର ଅଧ୍ୟକ୍ଷା ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ ପୁଷ୍ପାଞ୍ଜଳି ମହାପାତ୍ର। ନିର୍ବାଚନ କମିଶନଙ୍କଠାରୁ ପୌର ନିର୍ବାଚନ ପାଇଁ ଘୋଷଣା ପରେ ବାସୁଦେବପୁରରେ ଜାରି ରହିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବାସୁଦେବପୁରରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସରୁ ପ୍ରାର୍ଥୀମାନେ ଜାରି ରଖିଛନ୍ତି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ବାସୁଦେବପୁର ପୌର ଅଧ୍ୟକ୍ଷା ପାଇଁ ବିଜେପି ପକ୍ଷରୁ ବରିଷ୍ଠ ସମାଜସେବୀ, ବରିଷ୍ଠ ସାମ୍ବାଦିକ କିଶୋର ମହାପାତ୍ରଙ୍କ ସହଧର୍ମିଣୀ ପୁଷ୍ପାଞ୍ଜଳି ମହାପାତ୍ର, ସ୍ଥାନୀୟ ନେତା ମାଧବାନନ୍ଦ ମଲ୍ଲିକ, ବିଜେପି ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ହରପ୍ରିୟା ସାହୁଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଜି ବିଜେପି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ ପୌର ଅଧ୍ୟକ୍ଷା ପ୍ରାର୍ଥୀଙ୍କ ସହ ବିଭିନ୍ନ ୱାର୍ଡରୁ ବିଜେପିମାନେ ଆସି ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାସୁଦେବପୁରରେ ବିଭିନ୍ନ ୱାର୍ଡରୁ ପ୍ରାର୍ଥୀମାନେ ଜାରି ରଖିଛନ୍ତି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାରେ ରବିବାର ବିଜେପି ପକ୍ଷରୁ 16 ଜଣ, କଂଗ୍ରେସ ଓ ବିଜେଡି ପକ୍ଷରୁ 4 ଜଣ ଲେଖାଏଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।